ଆଜି ଆମେ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘ ଡକ୍ଟର ଉଦୟନ ଦାସଙ୍କୁ ପାଇ ବହୁତ ଖୁସି ଆଉ ଗର୍ବିତ। ସେ ବର୍ତ୍ତମାନ ସନସାଇନ୍ ହସ୍ପିଟାଲରେ ଅର୍ଥୋପେଡିକ ସ୍ପେଶାଲିଷ୍ଟ ଅଛନ୍ତି। ତାଙ୍କର ବହୁ ବର୍ଷର ଅଭିଜ୍ଞତା ରହିଛି ସବୁ ପ୍ରକାର ଅପରେସନ କରିବାରେ, ଆଣ୍ଠୁର ରିପ୍ଲେସମେଣ୍ଟ କରିବାରେ ଏବଂ ସବୁ ପ୍ରକାର ଅସ୍ଥିଶଲ୍ୟ ବିଭାଗର ସବୁ ବିଭାଗ ଡିପାର୍ଟମେଣ୍ଟରେ ତାଙ୍କର ଦକ୍ଷତା ରହିଛି। ଆଉ ଆମେ ତାଙ୍କଠୁ ଆଜି କିଛି ଶୁଣିବା ଯେ କେମିତି ଆମ ଆଣ୍ଠୁର ଯତ୍ନ ନେବା, ହାଡ଼ର ଯତ୍ନ ନେବା। ବର୍ତ୍ତମାନ ମୁଁ ଡକ୍ଟର ଉଦୟନ ଦାସଙ୍କୁ ଅନୁରୋଧ କରୁଛି ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଧନ୍ୟବାଦ ଡକ୍ଟର ଦାସ, ଆପଣ ବକ୍ତବ୍ୟ ରଖନ୍ତୁ।
ନମସ୍କାର ଯୁଗଳ ବାବୁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆପଣଙ୍କ ମହାସଂଘର ଯେ ମତେ ଏଇ ଅପରଚୁନିଟି ଦେଇଛନ୍ତି, ଏଇ ପ୍ଲାଟଫର୍ମ ଦେଇଛନ୍ତି କି ଯେମିତି କି ମୁଁ ମୋର ଆଜି ପର୍ଯ୍ୟନ୍ତର ଅଭିଜ୍ଞତା ଆଉ ମୋର ଯେତିକି ନଲେଜ ରହିଛି ମୋ ସବଜେକ୍ଟକୁ ନେଇକି, ସେଇଟା ଆପଣମାନଙ୍କ ଆଗରେ ମୁଁ ଆଶା କରୁଛି ଯେ ବହୁତ ପ୍ରାଞ୍ଜଳ ଭାବରେ ସବୁ ଜିନିଷ ଆପଣମାନଙ୍କ ଆଗରେ ରଖିପାରିବି। ମୁଁ ଭାବୁଛି ଯେ ସବୁ ପାର୍ଟିସିପେଣ୍ଟସ ବୋଧେ ଆସିଗଲେଣି। ତ ଯେତିକି ପାର୍ଟିସିପେଣ୍ଟସ ଆସିଛନ୍ତି, ଆମେ ଆରମ୍ଭ କରିଦବା। ଧୀରେ ଧୀରେ ମେ ବି ସମସ୍ତେ ବଢି ବଢି ଏଇ ସଂଖ୍ୟାଟା ଟିକେ ଟିକେ ବଢି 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 ଯିବ। ତେଣୁ ଆଜିର ଟପିକ ହେଉଛି, ବିଷୟ ହେଉଛି ଅଷ୍ଟିଓ ଆର୍ଥ୍ରାଇଟିସ ନି, ମାନେ ଆଣ୍ଠୁର ବାତ। ଆଣ୍ଠୁ ବାତ ବହୁତ କାରଣରୁ ହେଇପାରେ, କିନ୍ତୁ ଆମେ ଆଜି ଯୋଉ ଜିନିଷ ଡିସ୍କସ କରିବାକୁ ଯାଉଛୁ, ସେଇଟା ହଉଛି ଖାଲି ବୟସ ଜନିତ, ମାନେ ଏଜ ରିଲେଟେଡ ହଉ କିମ୍ବା ମେକାନିକାଲ ହଉ, ମେକାନିକାଲ ଆର୍ଥ୍ରାଇଟିସ ବା ଅଷ୍ଟିଓ ଆର୍ଥ୍ରାଇଟିସ ଯୋଉଟା ଆମେ କହୁ, ତା ଉପରେ ଆଲୋଚନା କରିବାକୁ ଯାଉଛୁ, ଯୋଉଟା କି କୌଣସି ଗୋଟେ ଇନଫ୍ଲାମେସନ କି କୋଉ ରିମାଟଏଡ ଡିଜିଜ ନୁହଁ, ସେଟା ଗୋଟେ ମେକାନିକାଲ ପ୍ରୋବ୍ଲେମ। ମେକାନିକାଲ ପ୍ରୋବ୍ଲେମ ହୁଏ, ସେଇଥିରେ ଧୀରେ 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 ଡିଷ୍ଟ୍ରକ୍ସନ ହୁଏ। ସେଇ ଜିନିଷ ଉପରେ ହିଁ ଆମେ ଚର୍ଚ୍ଚା କରିବା। କୋଉ ସବୁ ଆଣ୍ଠୁର ସବୁ କାରଣ, ଆଣ୍ଠୁ ବଥାର ସବୁ କାରଣ ଉପରେ ଆମେ ଚର୍ଚ୍ଚା ଆଜି ସବୁ କରିପାରିବା। ପ୍ରଥମେ ଆମେ ଜାଣିବାକୁ ଚାହିଁବା ଅଷ୍ଟିଓ ଆର୍ଥ୍ରାଇଟିସ ନାଁଟି କେମିତି ଆସିଛି। ଅଷ୍ଟିଓ ମାନେ ହାଡ, ଆପଣ ଜାଣିଥିବେ। ଆର୍ଥ ମାନେ ହଉଛି ଆର୍ଥ୍ରାଇଟିସ, ଆର୍ଥ୍ରୋ ଏସବୁ ର ମିନିଂ ହଉଛି ଗଣ୍ଠି। ଏଟା ସବୁ ଗ୍ରୀକ ଶବ୍ଦ ଗୁଡ଼ିକ। ଅଷ୍ଟିଓ ଆର୍ଥ୍ରାଇଟିସ, ଏଇ ଇସ୍ ର ମିନିଂ ହଉଛି ଇନଫ୍ଲାମେସନ। ଇନଫ୍ଲାମେସନ ମାନେ ଆପଣ ମାନେ ଦେଖିଥିବେ ଯେମିତି କି ଆମର ଚମଡା ଉପରେ କିଛି ଗୋଟେ ଜିନିଷ ଆଞ୍ଚୁଡି ହେଇଗଲେ କି କଟ୍ ହେଇଗଲେ ଆମକୁ ଜୋରେ ପୋଡେ, ସେ ଜାଗାଟା ଫୁଲେ, ନାଲି ପଡିଯାଏ, ସେଇ ଜିନିଷଟିକୁ ଇନଫ୍ଲାମେସନ କୁହାଯାଏ। ସେଇ ଜିନିଷ ଆପଣ ଦେଖିପାରନ୍ତି। କିନ୍ତୁ ଦେହ ଭିତରେ ବି ଏମିତି ବହୁତ ଇନଫ୍ଲାମେସନ ହୁଏ, ଯୋଉଟା ଆମକୁ ଦେଖାଯାଏ ନାହିଁ, କିନ୍ତୁ ଆମେ ତାକୁ ଅନୁଭବ କରିପାରୁ, ତାର ପେନ୍ ଟା ଆମେ ଜାଣିପାରୁ। ଠିକ ସେମିତି ଇନଫ୍ଲାମେସନ ଆଣ୍ଠୁ ଭିତରେ ମଧ୍ୟ ହୁଏ। ସେଇ ଜିନିଷଟାର IS ଯୋଉ ଆର୍ଥ୍ରାଇଟିସ ର ଲାଷ୍ଟ I, ଦିଟା ଯାକ ଲେଟର IS ର ମିନିଂ ହଉଛି ଇନଫ୍ଲାମେସନ। ଇନଫ୍ଲାମେସନ ହୁଏ, କିନ୍ତୁ ଏଇଟା ଇନଫ୍ଲାମେସନ ରୁ ଷ୍ଟାର୍ଟ ହୁଏ ନାହିଁ। ଆମେ ଯେମିତି ଆଣ୍ଠୁ, ଆପଣ ଭାବନ୍ତୁ ଆଣ୍ଠୁ ଯେ ଯୋଉ ଆଣ୍ଠୁ ବାତଟି ହଉଛି, ତାକୁ ଆପଣ ମନେ କରିଦିଅନ୍ତୁ ଆପଣ ରୋଡରେ ଯାଉଛନ୍ତି। ରୋଡରେ ଆପଣ ଯେତେବେଳେ ଗାଡି ଚଲାଉଛନ୍ତି, ଆପଣଙ୍କର ରୋଡ ଯଦି ସ୍ମୁଥ ଥାଉଛି, ନୂଆ ନୂଆ ତିଆରି ହେଇଥାଉଛି, ସେତେବେଳେ ଆପଣଙ୍କୁ କିଛି ଜଣା ପଡୁନି। ଆପଣ ଆରାମସେ ସେଇଥିରେ ଆପଣ ଚଲାବୁଲା କରନ୍ତି, କିଛି ଆପଣଙ୍କୁ ଜଣା ପଡେନି। ଏବେ ଧରି ନିଅନ୍ତୁ ଯେ ଏହି ରୋଡରେ ଖାଲ ଢିପ ହଠାତ୍ ହେବା ଷ୍ଟାର୍ଟ ହେଇଯାଇଛି। ତ ଆପଣ ଯେତେବେଳେ ବି ଗାଡି ତା ଉପରୁ ନେବେ, ତାହେଲେ ତାର ଝଟକାଟା ଆପଣ ନିଜେ ମହସୁସ କରିପାରିବେ, ଆପଣ ନିଜେ ଜାଣିପାରିବେ, ଆପଣଙ୍କୁ ପେନ୍ ହବ। ଠିକ ସେମିତି ଆମେ ଯେତେବେଳେ ଚାଲୁ, ଆମ ଆଣ୍ଠୁ ଦିଟା ଗଣ୍ଠିରୁ ତିଆରି ହେଇଥାଉଛି, ମାନେ ସରି, ଦିଟା ହାଡରୁ ତିଆରି ହେଇଥାଉଛି। ମେନ୍ ହାଡ ଗୋଟେ ହାଡ ହେଲା ଆପଣଙ୍କର, ଗୋଟେ ହାଡ ହଉଛି ଆପଣଙ୍କର, ଆପଣମାନେ ଦେଖିପାରୁଥିବେ, ଗୋଟେ ହାଡ ହେଲା ଆପଣଙ୍କର ଫିମର, ଆଉ ଗୋଟେ ହାଡ ହେଲା ଆପଣଙ୍କର ଟିବିଆ। ଏଇ ଦିଟି ମେନ୍ ହାଡ ଯୋଉଟା କି ପରସ୍ପର ସହିତ ଘଷି ହଉଛି। ଆପଣମାନେ ଯେତେବେଳେ ବି ଚାଲୁଛନ୍ତି, ଦୌଡୁଛନ୍ତି, ଡେଉଁଛନ୍ତି, ଯାହା ବି କରୁଛନ୍ତି, ପରସ୍ପର ସହିତ ହିଁ ଘଷି ହଉଛି। ଆଉ ଗୋଟେ ହାଡ ବି ଅଛି, ଛୋଟ ହାଡଟେ, ନି କ୍ୟାପଟେ, ପାଟିଲାଟେ, ଏଇଟା ବି ମଧ୍ୟ ଘଷି ହଉଛି, କିନ୍ତୁ ସେତେ ବେଶୀ ୟାର ମାନେ ଡାଇରେକ୍ଟ ୱେଟ ବେରିଂ ରେ ହେଲ୍ପ କିଛି ସାହାଯ୍ୟ କରୁନାହିଁ। ଯେତେବେଳେ ବି ଆପଣ ଏଇଟାକୁ ରୋଡ ବୋଲି ଭାବନ୍ତୁ, ଏଇ ଦିଟା ହାଡ ମଝିରେ ରୋଡ ବୋଲି ଭାବନ୍ତୁ, ଆଉ ଏଇ ହାଡ ମଝିରେ ଗୋଟେ କାର୍ଟିଲେଜ ଭଳି ସଫ୍ଟ ଷ୍ଟ୍ରକ୍ଚରଟେ ଅଛି, ଗୋଟେ ମେନିସ୍କସ୍ କାର୍ଟିଲେଜ ମିଶିକିରି ଗୋଟେ ସଫ୍ଟ ପୁରା ନରମ ଷ୍ଟ୍ରକ୍ଚରଟେ ଅଛି। ସେଇ ନରମ ଷ୍ଟ୍ରକ୍ଚରର କାମ ହେଲା ସକ୍ ଆବଜର୍ପସନ, ମାନେ ସକ୍ କୁ ସେ ନେଇଯିବ। ଆପଣମାନେ ଯେତେବେଳେ ଦୌଡୁଛନ୍ତି, ଯାହା ବି ଝଟକା ଆପଣଙ୍କୁ ଦୌଡ଼ିଲା ବେଳକୁ ମିଳୁଛି, ଯାହା ବି ପ୍ରେସର ଆପଣଙ୍କୁ ଦୌଡୁଥିବା ସରଫେସ ରୋଡ ଆପଣଙ୍କ ଆଣ୍ଠୁକୁ ଦଉଛି, ଇଏ ସେଇ ସକ୍ ଟାକୁ ଆବଜର୍ବ କରିଦଉଛନ୍ତି। ତେଣୁ ଆପଣ ଆରାମସେ ଭାରି ସ୍ମୁଥଲି ଚାଲି ପାରୁଛନ୍ତି, କିଛି ପେନ୍ ହଉନାହିଁ ଆପଣମାନଙ୍କୁ। କିନ୍ତୁ ଧରି ନିଅନ୍ତୁ ଏ କାର୍ଟିଲେଜ ଟି ଧୀରେ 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 ସରିଯିବ, ତ ହବ କଣ? କାର୍ଟିଲେଜ ଧୀରେ ଧୀରେ ସରିଗଲେ କଣ ହବ? ଆପଣଙ୍କ ହାଡ ଦିଟା ଯାକ ହାଡ କଣ ହବ? ପରସ୍ପର ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ପଳେଇ ଆସିବ, ପୁରା ପରସ୍ପର ସହିତ କଣ୍ଟାକ୍ଟରେ ପଳେଇ ଆସିବ। ପରସ୍ପର ସହିତ କଣ୍ଟାକ୍ଟରେ ପଳେଇ ଆସିଲେ ଦିଟା ହାଡ ଅଲରେଡି, ସେ ଦିଟା ହାଡରେ ଆପଣ କହିପାରିବେ ଗୋଟେ ଗୋଟେ ଜାଗାରେ କିଛି ନାହିଁ, ଖାଲି ହାଡ, ତାର ନର୍ଭ ଏଣ୍ଡିଂ ଅଛି, ତାର ନର୍ଭ ଅଛି। ଦେଖନ୍ତୁ, କାର୍ଟିଲେଜରେ ନର୍ଭ ନଥାଏ। ପେନ୍ ସେତେବେଳେ ହବ ଯେତେବେଳେ ନର୍ଭ ଆପଣଙ୍କୁ କହିବ ଯେ ପେନ୍ ହଉଛି। କିନ୍ତୁ କାର୍ଟିଲେଜରେ ଆମର ନର୍ଭ ନଥାଏ, ସେଥିପାଇଁ ଆମେ ପେନ୍ ଜାଣିପାରୁନା। କିନ୍ତୁ କାର୍ଟିଲେଜ ଯେତେବେଳେ ପଳାଏ, ଦିଟା ଯାକ ହାଡ ମଝିରେ ଯୋଉ ଦିଟା ନର୍ଭ ଥାଏ, ନର୍ଭ ଏଣ୍ଡିଙ୍ଗସ ଗୁଡା ଥାଏ, ସେଇଟା ପରସ୍ପର ସହିତ ଘଷି ହେଇକି ଆପଣଙ୍କର ଅଷ୍ଟିଓଆର୍ଥ୍ରାଇଟିସ ରେ ପେନ୍ ହୁଏ। ଏଇଟା ହେଲା ବେସିକ ଜିନିଷ। ପ୍ରାୟ କାରଣ ଅଷ୍ଟିଓଆର୍ଥ୍ରାଇଟିକ ପେନ୍ ର ପ୍ରାୟ କାରଣ ଏଇ ଘଷି ହେଉଥିବା ଯନ୍ତ୍ର, ମାନେ ଏଇ ମେକାନିଜମ ରୁ ହେଇଥାଏ। ଅଲଗା କାରଣ ବି ହେଇପାରେ, ଯେମିତି କି ଆପଣଙ୍କର ଯଦି ଆଣ୍ଠୁ ଧୀରେ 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 ଗୋଟେ ପଟୁ ସରି ସରି ଯିବ, ଧୀରେ ଧୀରେ ଆପଣଙ୍କ ଆଣ୍ଠୁ ବଙ୍କା ହେଇଯିବ। ଧରି ନିଅନ୍ତୁ ଆଣ୍ଠୁର ଏଇ ଦିଟା ପୋର୍ସନ ମଝିରୁ କିଛିଟା ପଳଉଛି, ତାହେଲେ ନିହାତି ଆପଣଙ୍କର ଆଣ୍ଠୁ ଯୋଉ ଗୋଡ ଅଛି ଟିକେ ଭିତରକୁ ଢଳି ଯାଉଛି। ତ ଆପଣ ମାନେ ଏମିତି ଢଳି ହେଇଯାଇଥିବା ଗୋଡରେ ଚାଲୁଛନ୍ତି। ତ ହଉଛି କଣ, ଆପଣଙ୍କ ଏଇ ଯେତିକି ଜିନିଷ ଏଇପଟ ସାଇଡରେ ଅଛି ଇଏ ଟାଇଟ ହେଇଯାଉଛି, ଆଉ ସେପଟ ସାଇଡରେ ଅଛି ସେଟା ଲୁଜ ହେଇଯାଉଛି। ତେଣୁ ଆପଣଙ୍କ ଚାଲିଲା ବେଳେ ଆପଣଙ୍କ ଆଣ୍ଠୁଟା ଟିକେ ଅସ୍ଥିର ହେଇକି ଆପଣ ମାନେ ଚାଲୁଛନ୍ତି। ପ୍ଲସ୍ ଆଉ ଗୋଟେ କାରଣ ବି ହେଇପାରେ, ଯେତେବେଳେ ଆମ ଦେହ ଦେଖୁଛି ଯେ ଆଣ୍ଠୁରୁ ଏଇଠୁ ଏଇ ସବୁ ଜାଗାରୁ ଆପଣଙ୍କର ଆଣ୍ଠୁ ଭିତର ସବୁ ଯାହା ଯାହା ଷ୍ଟ୍ରକ୍ଚର ଅଛି ସେ ସବୁ ସରି ସରି ଯାଉଛି, ସେତେବେଳେ କଣ କରୁଛି ଆମର ବଡି ଏକ୍ସଟ୍ରା ବୋନ ଗ୍ରୋ କରିବାକୁ ଚେଷ୍ଟା କରୁଛି ସେ ଜାଗାରେ। ତେଣୁ କଣ ହୁଏ, ଆପଣଙ୍କର ଏଇ ସବୁ ଏଇ ଯୋଉ ଗଠିଟି ଆପଣ ଦେଖୁଛନ୍ତି, ଏଇ ମଡେଲଟି ଆପଣ ଦେଖୁଛନ୍ତି, ଏଇ ଜାଗାରେ କଣ ହୁଏ, ବଡି ତା ରିଆକ୍ସନରେ ବୋନ ଫର୍ମ କରେ, ଛୋଟ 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 ଆପଣ କହିପାରିବେ ଯୋଉ କଣ୍ଟା ଭଳିଆ ସ୍ପର, କଣ୍ଟା ଭଳିଆ ଛୋଟ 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 ଏଇଠି ଏଇ ଜାଗାରେ ସବୁ ହୁଏ। ସେଇଟା କଣ କରେ, ଆପଣଙ୍କ ଉପରେ ଥିବା ଚମଡା ମାଂସକୁ ଟେକି ଦିଏ। ଟେକି ଦେବା ଫଳରେ ବି ଆପଣଙ୍କର ପେନ୍ ହୁଏ। ତାହେଲେ ସର୍ଟରେ ମୁଁ କହିବାର ପଏଣ୍ଟ ହଉଛି, ଯାହା ବି ବଥା ହୁଏ, ପେନ୍ ହୁଏ, ଯୁଗଳ ବାବୁ ଆପଣ ଶୁଣିପାରୁଛନ୍ତି ମତେ? ଯୁଗଳ ବାବୁ ଶୁଣିପାରୁଛନ୍ତି?
ସବୁ ଶୁଣୁ।
ଆଜ୍ଞା, thank you, thank you. So let me continue.
ଶୁଣିପାରୁଛି। ଶୁଣିପାରୁଛି।
ଆଜ୍ଞା, ହଉ। ତ ମୁଁ ଆଶା କରୁଛି ବାକି ସମସ୍ତେ ବି ଶୁଣିପାରୁଥିବେ ମୋର ବକ୍ତବ୍ୟ ଯାହା ବି ଦଉଛି। ତ ଆଣ୍ଠୁର ଏଇ ସବୁ ଯାହା ବି ହଉଛି ଆପଣଙ୍କର ପେନ୍, ଆପଣ ବହୁତ କମନ ଅଷ୍ଟିଓଆର୍ଥ୍ରାଇଟିସ ବହୁତ କମନ ଡିଜିଜ ଟା ଆମେ ଓପିଡି ରେ ଆମେ ପାଉ। ପ୍ରତ୍ୟେକ ତିନିଟାରୁ ଗୋଟେ ପେସେଣ୍ଟ ନିହାତି ଅଷ୍ଟିଓଆର୍ଥ୍ରାଇଟିସ ର ହେଇଥିବ। ଟିକେ ବୟସ୍କ ଲୋକ ହେଇଥିବେ, 50ରୁ ଉର୍ଦ୍ଧ୍ୱ ଲୋକ ହେଇଥିବେ, ତାଙ୍କ ଆଣ୍ଠୁ ପେନ୍ ହଉଛି ବୋଲି ସେମାନେ କମ୍ପ୍ଲେନ କରୁଥିବେ। ଏଇଟା ଆଉ ସେମାନେ ହିଷ୍ଟ୍ରି ଯୋଉ ଦେବେ, ତାଙ୍କ ଆଣ୍ଠୁ ଯୋଉ କାଟୁଛି ଯୋଉ ହିଷ୍ଟ୍ରି ଦେବେ, ସେଟା ଏମିତି ଗୋଟେ 2 ଦିନ ବା ଗୋଟେ ସପ୍ତାହର 2 ସପ୍ତାହର ନଥାଏ, ସେଇଟା ସମ୍ ମନ୍ଥସ କିମ୍ବା ସମ୍ ଇୟର୍ସ ର ଥାଏ। କିମ୍ବା କେତେ ଜଣ କହନ୍ତି ଯେ ଆମ ଆଣ୍ଠୁ ଏବେ ଏବେ ଟିକେ କାଟୁଛି, କିନ୍ତୁ ଆପଣ ଯଦି ଆମେ ମାନେ ଯଦି ବେଶୀ ପଚାରିବା ଷ୍ଟାର୍ଟ କରିବୁ, ଯେ ଆଉ ଟିକେ ପଛକୁ ଯିବା ଷ୍ଟାର୍ଟ କରିବୁ, ତାହେଲେ ଆମେ ଦେଖିବାକୁ ପାଇବୁ ଯେ ତାଙ୍କର ଆଣ୍ଠୁ ବଥା ଆକ୍ଚୁଆଲି ବହୁତ ଆଗରୁ ଷ୍ଟାର୍ଟ ହେଲାଣି, ବହୁତ ଆଗରୁ ତାଙ୍କର ଆଣ୍ଠୁ ବଥାର ପ୍ରୋବ୍ଲେମ ରହିଛି, ରହି ଆସିଛି, ଟିକେ ଟିକେ କେତେବେଳେ ବାହାରୁଛି, କେତେବେଳେ କମୁଛି, କେତେବେଳେ ବାହାରୁଛି, କେତେବେଳେ କମୁଛି, ଏବେ ରିସେଣ୍ଟଲି ଏଇଟା ବେଶୀ ହେଇଯାଇଛି। ତାହେଲେ ପେସେଣ୍ଟର କମ୍ପ୍ଲେନ କଣ, ପେସେଣ୍ଟ କଣ କୁହେ ଯେ ଆମେ ଭାବୁ ଯେ ଏଇଟା ଅଷ୍ଟିଓଆର୍ଥ୍ରାଇଟିସ ହବାର ସମ୍ଭାବନା ଅତି ଅଧିକ। ପ୍ରଥମେ ପ୍ରଥମେ ପେନ୍ ଯୋଉ ହୁଏ ସେଇଟା ଅଧିକ ଚାଲିଲେ ପେନ୍ ହବ, କିମ୍ବା ବସିଥିବା ପୋଜିସନରୁ ଉଠିଲା ବେଳକୁ ପେନ୍ ହବ, କିମ୍ବା ଇଣ୍ଡିଆନ ଲାଟ୍ରିନରେ ବସିଥିବା ଟାଇମରେ ଉଠିଲା ବେଳକୁ ପେନ୍ ହବ। ତେଣୁ ପ୍ରଥମେ ପ୍ରଥମେ ଯୋଉ ପେନ୍ ହୁଏ ସେଇଟା ବେଶୀ କାମ କଲେ, ବେଶୀ ପ୍ରେସର ପଡିଲେ ହୁଏ, ଯୋଉଟା କି ସମସ୍ତେ ତାକୁ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ। ଆଉ ଟିକେ କଣ ଇଆଡେ ସିଆଡେ ମେଡିସିନ ଖାଇକି ଘରେ ବସି ପଡନ୍ତି, ଡକ୍ଟରଙ୍କ ପାଖକୁ ସେତେବେଳେ ଯାଆନ୍ତି ନାହିଁ। କିନ୍ତୁ ଧୀରେ ଧୀରେ କଣ ହୁଏ, ପେନ୍ ଟା ବଢି ଚାଲେ। ବଢି ଚାଲେ ଅର୍ଥ ଟିକେ ଚାଲିଲେ ପେନ୍ ହବ, ଟିକେ ମୋଡିକି ବସି ପଡିଲେ ପେନ୍ ହବ। ଇଣ୍ଡିଆନ ଷ୍ଟାଇଲରେ ଝାଡା ଅଲମୋଷ୍ଟ ଆଉ ବସିବାଟା ଅସମ୍ଭବ ହେଇଯିବ, ତଳେ ଚକା ପକେଇ ବସିବା ଏକଦମ ବନ୍ଦ ହେଇଯିବ। ଧୀରେ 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 ସବୁ ହବ, ଟାଇମ ଲାଗିବ, ମାସ ସମ୍ କେତେଟା ମାସରୁ କେତେ ବର୍ଷ ଲାଗିଯିବ ପୁରାପୁରି ସିମ୍ପଟମ ଡେଭଲପ କରିବା ପାଇଁ। ପୁରାପୁରି ସିମ୍ପଟମ ଯେତେବେଳେ ଡେଭଲପ କରିବ, ଫୁଲା ହବା ଷ୍ଟାର୍ଟ ହେଇଯିବ, ଟିକେ ଫୁଲିକି ରହିବ, ଚିପିଲେ ବହୁତ ଜୋରେ ଦରଜ ହବ, କେତେ ଲୋକଙ୍କୁ ଖଟ ଖଟ ଆବାଜ ବି ମାନେ ଶବ୍ଦ ବି ଲୋକମାନଙ୍କୁ ଶୁଣାଯାଏ। ଆଉ ଗୋଟେ ବଙ୍କି ଯିବ ଧୀରେ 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 ପୁରା। ଦେଖିଥିବେ କେତେ ଜଣ ସ୍ତ୍ରୀ ଲୋକ ଏମିତି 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 ହେଇକି ଚାଲିଥିବେ, ତାକୁ ଡକ୍ ୱାକିଂ କହନ୍ତି।
ବତକ ଭଳିଆ ସେମାନେ ଚାଲନ୍ତି, କାହିଁକି ଦିଟା ଯାକ ଆଣ୍ଠୁ ତାଙ୍କର ବେଣ୍ଡ ହେଇଯାଇଥାଏ ଭିତରକୁ, ସେଥିପାଇଁ ସେମାନେ ଏମିତି ଏମିତି ହେଇକି ବତକ ଭଳି ଚାଲନ୍ତି। ତେଣୁ ଏଇ ସବୁ ଜିନିଷ ଧୀରେ ଧୀରେ ହୁଏ, ବହୁତ ଖରାପ ଆଡକୁ ଗତି କରେ। ଧୀରେ ଧୀରେ ପେନ୍ ସବୁବେଳେ ହେବା ଷ୍ଟାର୍ଟ ହେଇଯାଏ, ରାତିରେ ଶୋଇଲା ବେଳେ ବି ଅଧାରୁ ନିଦ ଭାଙ୍ଗିଯାଏ। ଏଇ ସବୁ ଜିନିଷ ହେବାରୁ ତାଙ୍କର life style, quality of life କମିଯାଏ। ଲାଇଫ ର କ୍ୱାଲିଟି କମିଯିବ, ଭଲ ଲାଗିବନି, ଦିନ ସାରା ପେନ୍ ହଉଥିବ। ଆଉ କେତେ ଜଣ ତ ମେଣ୍ଟାଲ ଡିପ୍ରେସନ, ମାନେ ମାନସିକ ଅବସାଦ ବି ହେଇଯାଏ କେତେ ଜଣ। ତେଣୁ ଏଇ ସବୁ ପ୍ରୋବ୍ଲେମକୁ ଜାଣିବା, ତାକୁ ଚିକିତ୍ସା ଆପଣଙ୍କର ଅର୍ଥୋପେଡିସିଆନକୁ ଦେଖେଇବା ନିହାତି ଜରୁରୀ। ଯେତେ ଆଗରୁ ଦେଖେଇବେ ସେତେ ଭଲ, ଟ୍ରିଟମେଣ୍ଟଟା ବେଟର ରେସ୍ପଣ୍ଡ କରିବ, ଆପଣ ବେଶୀ ଭଲ ଭାବରେ ଚିକିତ୍ସିତ ହେଇପାରିବେ। ତାହେଲେ କୋଉ କୋଉ ଲୋକମାନେ, କୋଉ କୋଉ ମାନେ ଏଇ ସବୁ ଅଷ୍ଟିଓଆର୍ଥ୍ରାଇଟିସ ରେ ବେଶୀ ଆକ୍ରାନ୍ତ ହୁଅନ୍ତି, ସେଇଟା ଆମେ ଟିକେ ନଜର ଗୋଡାଇ ଯିବା। ସବୁଠୁ ପ୍ରଥମେ ହଉଛି ବୟସ ଧୀରେ ଧୀରେ ବଢିଲେ, ଅତି ବୟସ ହେଇ ହେଇ ଗଲେ ଅଷ୍ଟିଓଆର୍ଥ୍ରାଇଟିସ ହବ। ନମ୍ବର 2, ସ୍ତ୍ରୀ ଲୋକମାନଙ୍କର ଟିକେ ବେଶୀ ହୁଏ। ପ୍ରକୃତ କାରଣ ଜଣା ନାହିଁ, କିନ୍ତୁ ସ୍ତ୍ରୀ ମାନଙ୍କ ବେଶୀ ହୁଏ। କେତେ ଜଣଙ୍କର ଜେନେଟିକ୍ସ ରେ ଥାଏ, ମାନେ ତାଙ୍କର ହେରିଡିଟରୀ ଥାଏ, ତାଙ୍କ ବାପା, ତାଙ୍କର ଜେଜେବାପା, ମା, ଏଇଠୁ ସେମାନେ ହେରିଡେଟ ଏଇ ମାନେ ସେମାନେ ନେଇଥାନ୍ତି। ତେଣୁ କେତେ ଜଣଙ୍କର ଜେନେଟିକ ଯୋଗୁ ଥାଏ। କେତେ ଜଣ ମୋଟାପଣ ବହୁତ ଅଧିକ ଥିଲେ, ବହୁତ ମୋଟା ଥିଲେ ବି ବଡିର ପ୍ରେସର ସବୁ ଆଣ୍ଠୁ ଉପରେ ପଡେ, ସେଥିପାଇଁ ବି ହେଇଥାଏ। କେତେ ଜଣଙ୍କର ବାରମ୍ବାର ଖେଳା ଖେଳି, ବହୁତ ସମୟ ବହୁତ ବର୍ଷ ଧରି ଯଦି ଖେଳା ଖେଳି କରୁଥିବେ, ବାରମ୍ବାର ଆପଣଙ୍କର ଆଣ୍ଠୁ ଯଦି ଆଘାତ ପ୍ରାପ୍ତ ହେଇଥିବ, ତାହେଲେ ମଧ୍ୟ ହେଇପାରେ। ବହୁତ କାରଣ ଅଛି। କେବେ କେବେ ଡାଇବେଟିସ୍ ସହିତ ବି ୟାର ରିଲେସନସିପ ବେଶୀ, ମାନେ ଡାଇବେଟିକ ଲୋକମାନଙ୍କ ଅଷ୍ଟିଓଆର୍ଥ୍ରାଇଟିସ୍ ହବାର ସମ୍ଭାବନା ଟିକେ ଅଧିକ ଥାଏ। ତାର ୟାର ବହୁତ ଗୁଡାଏ କାରଣ ଥାଏ। କଣ କଣ ହୁଏ ଅଲରେଡି ମୁଁ ଆପଣଙ୍କୁ କହିଦେଇଛି। କାରଣ ମୁଁ ଆପଣଙ୍କୁ ସବୁ କରିକା ମୁଁ ଆପଣଙ୍କୁ ଏବେ ଗୋଟେ ଗୋଟେ କରି ବୁଝେଇ ଦେଇଛି, କ୍ଷମା କରିବେ। ଏବେ ଆସିଲା ଟ୍ରିଟମେଣ୍ଟର। ଯେତେବେଳେ ବି ଆପଣ ମୋ ପାଖକୁ କୋଉ ବି ଅଷ୍ଟିଓଆର୍ଥ୍ରାଇଟିସ୍ ପେସେଣ୍ଟ ଆସେ, ମୁଁ ତାକୁ ଭଲ ଭାବରେ ତାଙ୍କଠୁ ମୁଁ ଜାଣିବାକୁ ଚେଷ୍ଟା କରେ ସେମାନେ କଣ କହୁଛନ୍ତି। ପୁରାପୁରି ତାଙ୍କର ହିଷ୍ଟ୍ରିଟା ଡିଟେଲ A to Z ଶୁଣେ, ତାଙ୍କୁ ବିଲକୁଲ ଡିଷ୍ଟର୍ବ କରେ ନାହିଁ। ତାଙ୍କର ସବୁ ହିଷ୍ଟ୍ରି ସରିଲା ପରେ ମୁଁ ତାଙ୍କୁ ଗୋଟେ ଦିଟା ଜିନିଷ ଖାଲି ପଚାରେ, ଆପଣ କମୋଡ ଲାଟ୍ରିନ୍ ୟୁଜ କରୁଛନ୍ତି କି ଇଣ୍ଡିଆନ ଲାଟ୍ରିନ୍ ୟୁଜ କରୁଛନ୍ତି, ତଳେ ଚକା ପକେଇ କେତେ ସମୟ ବସୁଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ ଗୁଡାଏ ପ୍ରଶ୍ନ ପଚାରିପାରେ। ତାପରେ ଆମେ ଆଣ୍ଠୁଟିକୁ ଚିପିକି ଦେଖୁ ସେଟା ଫୁଲିଛି କି ନାହିଁ, କେତେ ବଙ୍କା ହେଇଯାଇଛି, କେତେ ଡିଫର୍ମିଟି ଆସିଯାଇଛି, ସେଇ ସବୁ ଜିନିଷ ଦେଖୁ। ଏକ୍ସରେଟା କରୁ। ଏକ୍ସରେ କାହିଁ କରୁ? ଏକ୍ସରେ କରୁ ଷ୍ଟେଜ ଜାଣିବା ପାଇଁ। ଷ୍ଟେଜ 5ଟି ଖଣ୍ଡେ ଷ୍ଟେଜ ରହିଛି। ତେଣୁ କୋଉ ପେସେଣ୍ଟ କୋଉ ଷ୍ଟେଜରେ ଅଛି, ସେଇ ଅନୁସାରେ ଆମର ଟ୍ରିଟମେଣ୍ଟ ଥାଏ। ଯେତେ କମ ଷ୍ଟେଜରେ ଥିବ, ଯେତେ ଇନିସିଆଲ ପ୍ରାରମ୍ଭିକ ଷ୍ଟେଜରେ ଥିବ, ସେତେ ଭଲ ଟ୍ରିଟମେଣ୍ଟ, ସେତେ ବେଶୀ ଭଲ ହେଇପାରିବ। ଯେ ଯେତେ ଲେଟରେ ଷ୍ଟେଜରେ ଥିବ, ତାର ଚିକିତ୍ସା ଏତେ ତ ଭଲ ହେଇପାରିବନି, ଅପରେସନର ପ୍ରୋବାବିଲିଟି ବହୁତ ଅଧିକ ରହିଯାଏ। ତେଣୁ ଚିକିତ୍ସା ଏଇଠି କଣ କଣ ଆମମାନଙ୍କର ରହୁଛି? ପ୍ରଥମେ ଦି ପ୍ରକାର ଚିକିତ୍ସା ଆମେ ଦେଖିବା। ପ୍ରଥମେ ମେନଲି ଆପଣଙ୍କ ଦି ପ୍ରକାର ଚିକିତ୍ସା ରହୁଛି। ଗୋଟେ ହଉଛି ଆପଣଙ୍କର ବିନା ଅପରେସନ, ଆଉ ଗୋଟେ ହେଲା ଆପଣଙ୍କର ଅପରେସନ। ଏବେ ଆମେ ଆସିବା ବିନା ଅପରେସନରେ କଣ କଣ ହୁଏ। ବିନା ଅପରେସନରେ ଆମେ ଆଇଦର ଆପଣଙ୍କର ମେଡିସିନ୍ସ ଦବୁ କିମ୍ବା ମେଡିସିନ୍ସ ଦବୁନୁ, ମାନେ ଫାର୍ମାକୋଲୋଜିକାଲ ଆଉ ନନ୍ ଫାର୍ମାକୋଲୋଜିକାଲ। ଫାର୍ମାକୋଲୋଜିକାଲରେ ଆମ ପାଖରେ ଦି ତିନିଟା ପ୍ରକାରର ମେଡିସିନ୍ସ ଆଭେଲେବୁଲ ଅଛି। ଗୋଟେ ହଉଛି NSAID, ଯୋଉଟା ଆପଣ ମାନେ ଦେଖିଥିବେ, ଜେରୋଡଲ ସମସ୍ତେ ଗୋଟେ ଗୋଟେ ଖାଇଯାନ୍ତି, କମ୍ବିଫ୍ଲାମ ଖାଇଯାନ୍ତି, ସେଟାକୁ ଆମେ NSAIDs କହୁ। NSAID ଆପଣଙ୍କ ପେନ୍ କୁ ରିଲିଫ ନିହାତି କରିଦିଏ, ପେନ୍ କୁ କମେଇ ତ ନିହାତି ଦିଏ, କିନ୍ତୁ ତାର ଆଡଭର୍ସ ଇଫେକ୍ଟ ବହୁତ ଅଧିକ ଅଛି। ହାର୍ଟ ଉପରେ ଆଡଭର୍ସ ଇଫେକ୍ଟ ଅଛି, କିଡନୀ ଉପରେ ଆଡଭର୍ସ ଇଫେକ୍ଟ ଅଛି। ଆପଣ ସେଇଟା ବେଶୀ ଦିନ ସେଇଟା ଖାଇବା ଉଚିତ ନୁହଁ, ଆଉ ବିନା ଡାକ୍ତରର ପରାମର୍ଶରେ ଖାଇବା ତ ଆଦୌ ଉଚିତ ନୁହଁ। ତେଣୁ ଆମ ପାଖରେ NSAIDs ର ଅପସନ ଅଛି। ଆମ ପାଖରେ ଯୋଉମାନେ NSAIDs କୁ ରେସ୍ପଣ୍ଡ କରୁନାହାନ୍ତି, ସେମାନଙ୍କୁ ଆମେ ଟ୍ରାମାଡଲ ମଧ୍ୟ ଦେଇପାରୁ। ଟ୍ରାମାଡଲ ଟିକେ ସେଫ ରହୁଛି। କିମ୍ବା ଏଇ ସବୁ ବାଦେ ବି ଆମେ ତାଙ୍କୁ କଣ୍ଡ୍ରଏଟିନ ସଲଫେଟ, ଗ୍ଲୁକୋସାମିନ, ଡାଇସେରିନ ଏଇ କମ୍ବିନେସନ ଆମେ ଦେଇପାରୁ। ଏଇଟା ଗୋଟେ ନୂଆ ଡ୍ରଗ, ନୂଆ ଟାଇପ ଅଫ ଡ୍ରଗ ଆସିଛି, 1990 ମସିହାରୁ ଏଇଟା ଇଣ୍ଟ୍ରୋଡ୍ୟୁସ ହେଲାଣି। ଏଇଟା ଟିକେ ବେଶୀ ମାସ ଖାଇବାକୁ ପଡେ, ଦିନକୁ 2ଟା ଲେଖା ଖାଇବାକୁ ପଡେ। ୟାର ଆଡଭର୍ସ ଇଫେକ୍ଟ ଟିକେ କମ, ଏଇଟା ଦେହ ପାଇଁ ସେତେ କ୍ଷତିକାରକ ନୁହଁ। କିନ୍ତୁ ଏଇଟା ଅଷ୍ଟିଓଆର୍ଥ୍ରାଇଟିସ୍ ଯେ ଆପଣଙ୍କ ଦୂର କରିଦବ ସେମିତି କିଛି ନାହିଁ। ଏଇଟା ଗୋଟେ ମିଥ୍ୟା ମିଥ୍ ବୋଲି ଧରି ପାରନ୍ତି ଆପଣ, ଯେ ବହୁତ ଜଣ କୁହନ୍ତି ଯେ ଏଇ ମେଡିସିନ ଖାଇକି ପୁରା ଅଷ୍ଟିଓଆର୍ଥ୍ରାଇଟିସ୍ ଆପଣଙ୍କ ସଫା ହେଇଯିବ, ଏମିତି ନୁହଁ। କଣ୍ଡ୍ରଏଟିନ ସଲଫେଟ, ଡାଇସେରିନ ହଉ କିମ୍ବା ଆପଣଙ୍କର ଗ୍ଲୁକୋସାମିନ ହଉ, ଏଇ ସବୁ ମେଡିସିନ୍ସ ଗୁଡା ଆପଣଙ୍କର ପେନ୍ କୁ କିଛିଟା କମେଇଦବ ବହୁତ ମାସ ଖାଇଲା ପରେ। ଆଉ ଆପଣଙ୍କ ଯୋଉ ଅପରେସନର ଯୋଉ ରିକ୍ୱାରମେଣ୍ଟ ଥିବ, ଯାହା ଆପଣ ଯଦି ଜଣକ ଯଦି ଅପରେସନ ହଠାତ୍ କିନା କରିବାକୁ ପଡୁଛି, ସେ ରାଜି ନାହିଁ, ତାହେଲେ ସେ ମେଡିସିନ ଖାଇଲେ କିଛି ମାସ ଘୁଞ୍ଚିଯିବ।
କେତେଟା ଷ୍ଟଡି କହୁଛି ଯେ ଆପଣଙ୍କ ଡାଇସେରିନ, ଗ୍ଲୁକୋସାମିନ, କଣ୍ଡ୍ରୋଇଟିନ ସଲଫେଟ ଏଗୁଡ଼ା ସବୁ ଆଣ୍ଠୁରେ ଭଲ କାମ କରୁଛି, ଆପଣଙ୍କର ଫଙ୍କସନ ଭଲ କରଉଛି, ପେନ୍ କମଉଛି। ଅଷ୍ଟିଓଆର୍ଥ୍ରାଇଟିସ ର ଯୋଉ ପ୍ରୋଗ୍ରେସନ ହଉଛି, ଯୋଉ ମାତ୍ରାରେ ଅଷ୍ଟିଓଆର୍ଥ୍ରାଇଟିସ ବଢି ବଢି ଆଣ୍ଠୁ ଭିତର ଯୋଉ ଡେଷ୍ଟ୍ରକ୍ସନ ଯାହା ମୁଁ ବୁଝେଇଲି ସେଟା ବଢେ, ସେଇଟା ସେ ସେତିକି ବଢାନ୍ତିନି, ରିଭର୍ସ କରିଦିଅନ୍ତି। ଆଉ କେତେଟା ଷ୍ଟଡି କହୁଛି ଯେ ଏଟାର କିଛି ବେଶୀ କିଛି ଇଫେକ୍ଟ ନାହିଁ, ଏଟା ଗୋଟେ ପ୍ଲାସିବୋ ଟ୍ରିଟମେଣ୍ଟ ଭଳିଆ, ବେଶୀ କିଛି ଇଫେକ୍ଟ ନାହିଁ। ଆପଣଙ୍କ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟରେ ଏକ୍ସରସାଇଜ, ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ। କ୍ୱାଡ୍ରିସେପ୍ସ, ହ୍ୟାମଷ୍ଟ୍ରିଙ୍ଗ ଏକ୍ସରସାଇଜେସ୍ ନିହାତି କରିବେ। ତଳେ ବସିକି କିଛି କାମ ଏକଦମ ବନ୍ଦ, ମାନେ ସର୍ଟରେ ଇଣ୍ଡିଆନ ଷ୍ଟାଇଲ ଆକ୍ଟିଭିଟି ଏକଦମ ବନ୍ଦ କରିବାକୁ ପଡିବ। କମୋଡ ଲାଟ୍ରିନ୍ ୟୁଜ କରିବେ। ଯଦି ଫାର୍ଷ୍ଟ ଫ୍ଲୋରରେ ରହୁଛନ୍ତି, ଗ୍ରାଉଣ୍ଡ ଫ୍ଲୋରକୁ ସିଫ୍ଟ କରିଯିବେ। ବେଶୀ ଆଣ୍ଠୁ ଉପରେ ପ୍ରେସର ଦେଇକି କିଛି କାମ କରିବେ ନାହିଁ। ମାନେ ତଳେ ବସିକି ତଳୁଆ କାମ, ଗ୍ରାଉଣ୍ଡ ଲେଭେଲ ଆକ୍ଟିଭିଟି ପୁରା ଜିରୋ କରିବାକୁ ପଡିବ ଆପଣମାନଙ୍କୁ। ଉଷୁମ ପାଣି ସେକ ଦେଲେ ବି ବହୁତ ଜାଗାରେ ଲାଭପ୍ରଦ ହେଇଥାଇପାରେ। ତ ଏଗୁଡା ସବୁ ଆପଣଙ୍କର ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ରହିଲା, କନଜରଭେଟିଭ ଟ୍ରିଟମେଣ୍ଟ ରହିଲା। ଏବେ ଆଉ ଗୋଟେ ବାଟ ବି ହେଉଛି ଆଣ୍ଠୁର ଇଞ୍ଜେକ୍ସନ। ଆଣ୍ଠୁର ଇଞ୍ଜେକ୍ସନ ବି ସମୟ ସମୟରେ ଆମେ କହିଥାଉ ଦବା ପାଇଁ। ମୁଁ ଏସ୍ପେଶାଲି ଆଣ୍ଠୁର ଇଞ୍ଜେକ୍ସନ ଯୋଉ ସ୍ଟିରଏଡ ଆମେ ଦଉ କିମ୍ବା ହାଇଆଲୁରୋନିକ ଏସିଡ ଦଉ, ସ୍ଟିରଏଡଟା ଟିକେ ଆପଣଙ୍କ ଶସ୍ତା ପଡିବ, ହାଇଆଲୁରୋନିକ ଏସିଡ ଟିକେ ଅଧିକ ପଇସା ପଡିବ। ସ୍ଟିରଏଡଟା ବର୍ଷକୁ ତିନି ଥର ଆପଣ ଦେଇପାରିବେ ଆଉ ହାଇଆଲୁରୋନିକ ଏସିଡ ବର୍ଷକୁ ଥରେ ଦେବେ। ତେଣୁ ଏଇ ସବୁ ଜିନିଷ ମୁଁ ସେତେବେଳେ ଦିଏ ଯେତେବେଳେ କି ଆଣ୍ଠୁର ଇନଫ୍ଲାମେସନ ବା ପୋଡା ଜଳା, ଯୋଉ ମୁଁ ଆପଣଙ୍କୁ କହିଥିଲି ଉଷୁମ ପଡିଯିବା କିମ୍ବା ଆପଣଙ୍କର ଫୁଲିଯିବା, ସେଇ ସବୁ ଜିନିଷ ହେଲେ ମୁଁ ଏଇ ସବୁ ଇଞ୍ଜେକ୍ସନ ଦିଏ। ଆଉ ଏଇ ଇଞ୍ଜେକ୍ସନ ଦବାର ଗୋଟେ ଲାଭ ହେଲା କଣ, ଆପଣଙ୍କ ଯଦି ମାନେ ଆପଣଙ୍କର ଯଦି ଅପରେସନ ର ଦରକାର ଥିବ, ତାହେଲେ ଅପରେସନ ଟିକେ ଡିଲେ କରିଦେଇ ପାରିବା। ବର୍ଷେ, 6-7 ମାସ, 8 ମାସ, ବର୍ଷେ ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଡିଲେ ହେଇପାରିବ। ସେମିତି କିଛି ଇଫେକ୍ଟ ୟାର ନାହିଁ। ଆଉ ଥରେ ମୁଁ କହୁଛି, ଏଇ ଇଞ୍ଜେକ୍ସନ ଆଉ ମେଡିସିନ ଅଷ୍ଟିଓଆର୍ଥ୍ରାଇଟିସ କୁ ବ୍ୟାକ୍ କରେଇ ପାରିବନି, ବନ୍ଦ କରେଇ ପାରିବନି। ଅଷ୍ଟିଓଆର୍ଥ୍ରାଇଟିସ ଭିତରେ ଯୋଉ ଡେଷ୍ଟ୍ରକ୍ସନ ହୁଏ, ଯୋଉ ଚିରା ଫଡା ଯୋଉ ଭିତରେ ଯେତିକି ହୁଏ, ସେଗୁଡା ସବୁ ଚାଲିଥିବ, ଇଏ ତାର ଗତିଟାକୁ କମ। ଏବେ ଆମେ ଆସିବା ଲାଷ୍ଟ ସେଗମେଣ୍ଟ ଆମର ଏଇ ଟକ୍ ର, ଆଉ ସେଇଟା ହଉଛି ଆପଣଙ୍କର ଅପରେସନ। ଅପରେସନ କଣ କଣ ଅଛି? ଅପରେସନ ଦିଟି ପ୍ରକାର ଅପରେସନ ଆମ ପାଖରେ ଏବେ ପ୍ରେଜେଣ୍ଟଲି ଆଭେଲେବଲ ଅଛି। ଗୋଟେ ହଉଛି ଯୋଉଟା କି ଆମେ 50ରୁ 55 ବର୍ଷ କି 40ରୁ 55 ବର୍ଷ ଭିତରେ କରୁ, ସେଇଟା ହେଲା ହାଇ ଟିବିଆଲ ଅଷ୍ଟିଓଟୋମି। ହାଇ ଟିବିଆଲ ଅଷ୍ଟିଓଟୋମିର ମିନିଂ ହେଲା ଯୋଉ ଯୋଉ ପେସେଣ୍ଟ ମାନଙ୍କ ଆଣ୍ଠୁଟି ବଙ୍କା ହେଇଯାଏ, ମୁଁ ଆପଣଙ୍କୁ ଯୋଉ ବତେଇଥିଲି ଆଣ୍ଠୁଟି ବଙ୍କା ହେଇଯିବ, ଏମିତି ଟିକେ ବଙ୍କା ହେଇଥିବ, ସେଇଟାକୁ ଆମେ କଣ କରିବୁ, ଏଇଠୁ ଟିକେ କାଟିକିରି ତାକୁ ଆମେ ସିଧା କରିଦବୁ। ଆଣ୍ଠୁ ଯଦି ୱାନ୍ସ ସିଧା ହେଇଗଲା, ଆପଣଙ୍କର ଯୋଉ ବଡିର ୱେଟ୍ ଅଛି ସେଟା ଷ୍ଟ୍ରେଟ ଲାଇନ ପଡିବ, ସିଧା ପଡିବ, ପେନ୍ ଟିକେ ନିହାତି କମିଯିବ। ଖାଲି ପେନ୍ କମିବନି, ଯାହା ବି ଆପଣଙ୍କର ଖାଲ ଢିପ ଭିତରେ ଅଛି ସେଇଟା ବି କିଛି ପୋର୍ସନରେ ସେଇଟା ସମାନ ହେଇଯାଏ ଦେଖାଯାଇଛି। ଆଉ ସବୁଠୁ ବଡ ଜିନିଷ ହେଲା କଣ, ଆପଣଙ୍କ ଅଷ୍ଟିଓଆର୍ଥ୍ରାଇଟିସ ଯୋଉ ପ୍ରୋଗ୍ରେସନ ହଉଛି, ଯୋଉ ଭିତରେ ଯୋଉ ଡ୍ୟାମେଜ ହଉଛି ଆଣ୍ଠୁ ଭିତରେ, ସେଇଟା ବହୁତ କ୍ଷେତ୍ରରେ ବହୁତ ପୁରାପୁରି ଆପଣଙ୍କର କମିଯିବ, ସେତେ ବେଶୀ ହବନି। 15ରୁ 20 ବର୍ଷ ଲାଗିଯିବ ସେତିକି ଡିଷ୍ଟ୍ରକ୍ସନ ହବା ପାଇଁ ଯୋଉଟା କି ଆପଣଙ୍କ ଅପରେସନ ପୂର୍ବରୁ ହେଇଥିବ। ଏବେ ଆପଣ ଆମ ପାଖରେ ଆଉ ଗୋଟେ ଅପରେସନ ଅଛି ଯୋଉଟା କି ଆମେ ନି ରିପ୍ଲେସମେଣ୍ଟ କହୁ, ଟୋଟାଲ ନି ରିପ୍ଲେସମେଣ୍ଟ। ଆପଣମାନେ ଦେଖିଥିବେ ଟୋଟାଲ ଗୋଟେ ଅଛି, ପାର୍ସିଆଲ ଗୋଟେ ଅଛି। ପାର୍ସିଆଲ ହଉଛି ଯେତେବେଳେ ଆପଣଙ୍କ ଆଣ୍ଠୁର ଗୋଟେ ସେଗମେଣ୍ଟ ଖାଲି ଆଫେକ୍ଟେଡ ହେଇଥିବ, ତାହେଲେ ପାର୍ସିଆଲ କରାଯାଏ। ଟୋଟାଲ ମାନେ ଆପଣଙ୍କ ତିନିଟା ଯାକ ସେଗମେଣ୍ଟ ଆଫେକ୍ଟେଡ ହେଇଥିବ, ଯେମିତିକି ଆପଣଙ୍କର ଏଇ ଦିଟା ଆଣ୍ଠୁ, ଏଇ ଦିଟା ଆପଣଙ୍କର ଦେଖିପାରୁଛନ୍ତି, ଏଇ ଦିଟା ହାଡ ମଝିରେ ଯଦି ଆର୍ଥ୍ରାଇଟିସ ହେଇଥିବ ତାହେଲେ, ଆଉ ଏଇ ଦିଟି ହାଡ ମଝିରେ ଯଦି ହେଇଥିବ, ଏଇ ଦିଟି ହାଡ ମଝିରେ ଯଦି ଆପଣଙ୍କର ଆର୍ଥ୍ରାଇଟିସ ହେଇଥିବ, ତାହେଲେ ଟୋଟାଲ ନି ରିପ୍ଲେସମେଣ୍ଟ କରିବାକୁ ପଡେ। ଟୋଟାଲ ନି ରିପ୍ଲେସମେଣ୍ଟ ମାନେ ଆପଣ ତିନିଟା ଯାକ କମ୍ପାର୍ଟମେଣ୍ଟ ଚେଞ୍ଜ କରିବାକୁ ପଡେ। ଏଇଥିରେ କଣ ହୁଏ, ଆମେ ଗୋଟେ ମେଟାଲର ଷ୍ଟ୍ରକ୍ଚର ଦଉ ଯୋଉଟା କି ପୁରା ଆପଣଙ୍କର ଯାହା ଡିଜିଜ ପୋର୍ସନକୁ ଆମେ ପ୍ରଥମେ କାଢି ଦଉ। ସେ ହାଡ, ଯୋଉ ଯୋଉ ହାଡ ଗୁଡା ଆପଣଙ୍କ ଖାଇ ଯାଇଛି, ନଷ୍ଟ ହେଇଯାଇଛି, ସେଗୁଡା ଆମେ କମ୍ପ୍ଲିଟଲି କାଢି ଦଉ। କାଢିକି ତା ଜାଗାରେ ଆର୍ଟିଫିସିଆଲ ଇମ୍ପ୍ଲାଣ୍ଟସ ଆମେ ପକେଇବୁ। ଆର୍ଟିଫିସିଆଲ ଇମ୍ପ୍ଲାଣ୍ଟ ପକେଇଲେ ପ୍ରଥମେ ତ ଆପଣଙ୍କ ପେନ୍ ପୁରାପୁରି ପ୍ରାୟ କମିଯିବ। ଖାଲି 20% ପେସେଣ୍ଟ ମାନଙ୍କର ପେନ୍ ରହିଯାଏ, ଯାହାର କାରଣ ଆମ କେହି କାହାକୁ ବି ଆଜି ପର୍ଯ୍ୟନ୍ତ ଜଣା ନାହିଁ। ବାକି 80% ପେସେଣ୍ଟ ପୁରାପୁରି ପ୍ରାୟ ପେନ୍ କମିଯିବ, ଚଲାବୁଲା ଠିକ ସେ କରିପାରିବେ, ଆଣ୍ଠୁଟିକୁ ବି ଠିକ ଠାକ ଭାଙ୍ଗି ପାରିବେ। ଆପଣଙ୍କ ଜୀବନ ପୁରାପୁରି ବ୍ୟାକ୍ ଆଗରୁ ଯେମିତି ଆପଣଙ୍କ ଜୀବନ ଥିଲା ଏକ୍ଜାକ୍ଟଲି ସେମିତି ହେଇଯିବ। କିନ୍ତୁ ଏଇଟା ଆପଣଙ୍କର ୟଙ୍ଗ ଜେନେରେସନରେ, ମାନେ ୟଙ୍ଗ 50 କି 55 ବର୍ଷରେ ଏଇଟା ୟୁଜୁଆଲି କରିବା କଥା ନୁହଁ, କାହିଁକି ନା ନି ରିପ୍ଲେସମେଣ୍ଟର ପ୍ରୋସେସିସ ର ଟାଇମିଂ ପାଖାପାଖି 15 ବର୍ଷ ହିଁ ରହୁଛି। ତେଣୁ ଯେତେ ଆପଣ ଡେରିରେ କରିବେ ସେତିକି ଆପଣଙ୍କର ଭଲ ରହିବ। ତେଣୁ ଯୁଗଳ ବାବୁ, ମୁଁ ଏଇଠି ମୋ ବକ୍ତବ୍ୟଟି ଶେଷ କରୁଛି।
ମୁଁ ଆଶା କରୁଛି ଯେ ମୁଁ ଯାହା ଯାହା କହିଲି ଆପଣମାନେ ଠିକ ଭାବରେ ବୁଝିପାରିଲେ। ଆଉ ଆପଣମାନଙ୍କ ଭିତରେ ଯଦି କିଛି ସେମିତି ସିମ୍ପଟମ ହୁଏ, ଆପଣ ଏଇଟା ଆପଣଙ୍କୁ ହେଲ୍ପ ଏଭଳି ଭାବରେ କରିବ, ଯଦି କିଛି ଆପଣଙ୍କ ଭିତରେ ହୁଏ, ଆପଣଙ୍କୁ ଜଣା ପଡେ, ତାହେଲେ ଆପଣ ତୁରନ୍ତ ଡାକ୍ତରୀ ପରାମର୍ଶ ନେଇପାରିବେ।
ଡକ୍ଟର ଦାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ସଂଘର ଯେତେକ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟମାନେ ବି ଅଛନ୍ତି, ସମସ୍ତେ ଆପଣଙ୍କୁ ତାଙ୍କର ଆଶୀର୍ବାଦ ବି ଦଉଛନ୍ତି। ତେଣୁ ଆପଣ ଭଲ କାମ କରନ୍ତୁ, ସନସାଇନ ହସ୍ପିଟାଲ ଉନ୍ନତି କରନ୍ତୁ।
ଆଜ୍ଞା, ଧନ୍ୟବାଦ। ମୁଁ ସନସାଇନ ହସ୍ପିଟାଲରେ ହିଁ ବସୁଛି, ସକାଳ 10ରୁ 2 ପର୍ଯ୍ୟନ୍ତ ବସୁଛି ସବୁ ୱିକ୍ ଡେଜ, ଖାଲି ସଣ୍ଡେ କୁ ଛାଡିକି। ଆପଣ ମାନେ ଆରାମସେ ଟିକେ କରୋନାର ଇଏ ଯୋଉ ପ୍ରଭାବଟା କମିଲା ପରେ ଆପଣ ମାନେ ଆସିବେ।
ଆପଣଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜଣେଇ ମୁଁ ଏଇଠି ଆମର କାର୍ଯ୍ୟକ୍ରମକୁ ବିରାମ ଦଉଛି। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
Don't forget to like, share and subscribe.